ଆପଣମାନଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବାତାପି ଯୁଦ୍ଧ ବା ବ୍ୟାଟଲ୍ ଅଫ୍ ବାତାପି ବିଷୟରେ ପଢ଼ିବା। ବ୍ୟାଟଲ୍ ଅଫ୍ ବାତାପି। ଦେଖନ୍ତୁ, ଏ ଯେଉଁ ବାତାପି ଶବ୍ଦ, ଗୋଟେ ବାତାପି ଯେଉଁ ସାଉଥ ଇଣ୍ଡିଆରେ ଅଛି, ତାକୁ ଆମେ ବାଦାମୀ ବି କୁହନ୍ତି। କ'ଣ କୁହନ୍ତି? ବାଦାମୀ ବି କୁହନ୍ତି। ବାତାପି ଆଉ ବାଦାମୀ ସେମ୍ ଜିନିଷ, ମନେ ରଖିବେ। ବାଦାମୀ ଏଇ ଜାଗାରେ ଯୁଦ୍ଧ ହେଇଥିବାରୁ ୟା ନାଁ ହେଉଛି ବ୍ୟାଟଲ୍ ଅଫ୍ ବାତାପି। କେବେ ହେଇଥିଲା? 642 ମସିହାରେ ହେଇଥିଲା। କାହା କାହା ଭିତରେ ହେଇଥିଲା? ଆପଣ ଜାଣିଥିବେ, ପଲ୍ଲବ ଆଉ କାହା ଭିତରେ? ଚାଲୁକ୍ୟ ଭିତରେ ହେଇଥିଲା। ପଲ୍ଲବ ଆଉ ଚାଲୁକ୍ୟଙ୍କ ଭିତରେ ଇଏ ଯୁଦ୍ଧଟି ହେଇଥିଲା 642 ମସିହାରେ। ଆକ୍ଚୁଆଲି ଯେଉଁ ପଲ୍ଲବ ଥିଲେ, ସେମାନେ ଚାହୁଁଥିଲେ ସାଉଥ ଇଣ୍ଡିଆରେ ବିସ୍ତାର କରିବା ପାଇଁ, ଆଉ ଚାଲୁକ୍ୟ ବି ଚାହୁଁଥିଲେ। ତେଣୁ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ କନଫ୍ରଣ୍ଟେସନ୍ ବା ଡିସ୍ପ୍ୟୁଟ୍, ଯେଉଁ ଜୟ କରିବାର ଯେଉଁ ଅଭୀପ୍ସା, ପ୍ରବଳ ଉତ୍କଣ୍ଠା, ସେଥିପାଇଁ ଏ ଯୁଦ୍ଧଟି ହେଲା। ପଲ୍ଲବର ରଜା ଯିଏ ଥିଲେ, ତାଙ୍କ ନାଁ ହେଉଛି ନରସିଂହ ବର୍ମନ। ପଲ୍ଲବର ଯିଏ ରଜା ଥିଲେ, ମୁଁ ଆପଣଙ୍କୁ କହିଦେଉଛି, ତାଙ୍କ ନାଁ ହେଉଛି ନରସିଂହ ବର୍ମନ। କ'ଣ ଥିଲା ତାଙ୍କ ନାଁ? ନରସିଂହ ବର୍ମନ। ନରସିଂହ ବର୍ମନ। ଆଉ ଯିଏ ଥିଲେ ତାଙ୍କର, ଚାଲୁକ୍ୟଙ୍କର, ତାଙ୍କ ନାଁ ହେଉଛି ପୁଲକେଶିନ। ପୁଲକେଶିନ ଆକ୍ଚୁଆଲି ଦ୍ୱିତୀୟ ପୁଲକେଶିନ, ଇଏ ହେଉଛି ନରସିଂହ, ପ୍ରଥମ ନରସିଂହ ବର୍ମନ। ସେତେବେଳେ 1, 2, 3, 4 ସବୁ ହେଉଥିଲା। ରଜାମାନଙ୍କର 1 ଥିବେ, ତାଙ୍କ ପୁଅ 2, ତାଙ୍କ ପୁଅ 3, ନାତି ଅଣନାତି, ଏମିତି ଚାଲିଥିଲା। ତେଣୁ ପଲ୍ଲବର ନରସିଂହ ବର୍ମନ ଆଉ ଚାଲୁକ୍ୟଙ୍କର ପୁଲକେଶିନଙ୍କ ମଧ୍ୟରେ ଏ ଯୁଦ୍ଧ ହେଲା ଏବଂ ଏ ଯୁଦ୍ଧରେ ନରସିଂହ ବର୍ମନ ଯିଏ ଜିତିଗଲେ। ନରସିଂହ ବର୍ମନ ଯିଏ ଜିତିଗଲେ, ଇଏ ୱିନର ହେଲେ। ୱିନର ହେଇଗଲେ, ଇଏ ଯିଏ ହାରିଗଲେ। ଏବଂ ଆଉ ଗୋଟେ କଥା ହେଉଛି, ମୁଁ ଆପଣଙ୍କୁ କହୁଛି, ୟା ପରେ କ'ଣ ହେଲା ନା, ଏଇ ଯୁଦ୍ଧରେ ଇଏ ନା ପ୍ରାଣ, ମାନେ ତାଙ୍କର ଡେଥ୍ ହେଇଯାଇଥିଲା। କାହାର? ପୁଲକେଶୀଙ୍କର ଡେଥ୍ ହେଇଯାଇଥିଲା ସେ ଯୁଦ୍ଧରେ। ତାପରେ କ'ଣ କଲେ ଏ ନରସିଂହ ବର୍ମନ? ବାତାପି ଯେଉଁ ଜାଗା ଥିଲା, ତାକୁ କ୍ୟାପଚର୍ କରିଦେଲେ। କ୍ୟାପଚର୍ କରିକି ମନ୍ଦିର ଗୋଟେ ନିର୍ମାଣ କଲେ, ତା ନାଁ ହେଉଛି ମାଲିକାର୍ଜୁନ ଟେମ୍ପଲ୍। ମାଲିକାର୍ଜୁନ ଗୋଟେ ଟେମ୍ପଲ୍ ତିଆରି କଲେ। କାହିଁକି ଟେମ୍ପଲ୍ ତିଆରି କଲେ ବା ମନ୍ଦିର ତିଆରି କଲେ? ତାର କାରଣ ହେଉଛି ସେଲିବ୍ରେଟ୍ କରିବେ, ଉତ୍ସବ ମନେଇବେ ଯେ ଆମେ ଜିତିଛୁ। ଏବଂ ନିଜେ ଗୋଟେ ଟାଇଟେଲ୍ ବି ନେଲେ। କିଏ? ନରସିଂହ ବର୍ମନ। ସେ ଯେଉଁ ଟାଇଟେଲ୍ ନିଜକୁ ନିଜେ ଦେଲେ, ସେ ଟାଇଟେଲ୍ଟା ବି ମନେ ରଖନ୍ତୁ। ଟାଇଟେଲ୍ଟା ହେଉଛି ବାତାପି କୋଣ୍ଡନ। ବାତାପି କୋଣ୍ଡନ ବୋଲି ଗୋଟେ ଟାଇଟେଲ୍ ବି ନିଜକୁ ଦେଲେ। ଇଏ ଥିଲା ବାତାପି ଯୁଦ୍ଧ ବିଷୟରେ। ବେଶୀ କିଛି କଷ୍ଟ ନାହିଁ, ଯଦି ଆପଣ ଟିକେ ଚେଷ୍ଟା କରିବେ, ଆରାମସେ ୟାକୁ ମନେ ରଖିପାରିବେ। ଆଉ ଯଦି ବି କିଛି ଅସୁବିଧା ହେଲା, ଆପଣ ମୋତେ କଣ୍ଟାକ୍ଟ ବି କରିପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ ଏଇ ନମ୍ବରରେ। ଠିକ୍ ଅଛି, ଯାହା ଅସୁବିଧା ହେବ ଆପଣ କଣ୍ଟାକ୍ଟ ବି କରିପାରିବେ। ହେଲା, wish you happy learning. Thank you very much.